ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ଆମେ ଗୋଟିଏ ପ୍ରଶ୍ନ ନେବା। ଏ ପ୍ରଶ୍ନଟି ବାରମ୍ବାର ଭକ୍ତମାନେ ପଚାରିଥାନ୍ତି। ଏ ପ୍ରଶ୍ନ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣମାନଙ୍କ ଜୀବନରେ ମଧ୍ୟ ପ୍ରଶ୍ନ ବହୁତ ଥର ଆସିଥିବ, ଆପଣ ପଚାରିଛନ୍ତି ମଧ୍ୟ। ସମସ୍ତଙ୍କ ଜୀବନରେ ପ୍ରଶ୍ନଟି ଆସିଥାଏ। ପ୍ରଶ୍ନଟି କ'ଣ ଜାଣିଛନ୍ତି? ଯଦି ଭଗବାନ ଦୟାଳୁ ତେବେ ଆମେ ଦୁଃଖ କ'ଣ ପାଇଁ ପାଉଛୁ? ଏ ପ୍ରଶ୍ନଟି ମୁଁ ଦେଖିଛି ବହୁତ ଭକ୍ତ ଏଇଟା ପଚାରିଥାନ୍ତି କ୍ଲାସ୍ରେ। କାହିଁକି ଆମ ଜୀବନରେ ସମସ୍ୟା ଆସିଥାଏ ପ୍ରଭୁ? କାହିଁକି ଆମେ ଅସୁସ୍ଥ ରହୁଛୁ? କ'ଣ ପାଇଁ ଦୁଃଖ ଆସୁଛି, ଚିନ୍ତା ଆସୁଛି, କଷ୍ଟ ଆସୁଛି? କାହାର ମୃତ୍ୟୁ ହେଇଗଲା, କାହାର ଆକ୍ସିଡେଣ୍ଟ ହେଇଗଲା। ଅନେକ ଲୋକ ତ ଏମିତି ବି କହିଦିଅନ୍ତି, ଭଗବାନ ଯଦି ସତରେ ଥାନ୍ତେ ଏମିତି ହେଇଥାନ୍ତା କି? ଭଗବାନ କିଛି ନାହାନ୍ତି। ଭଗବାନଙ୍କର ଅସ୍ତିତ୍ୱ ଉପରେ ବି ପ୍ରଶ୍ନ କରିଦିଅନ୍ତି ଆକୁ ଦେଖିକି। ବନ୍ଧୁମାନେ, ଆଜି ଆମେ ଶାସ୍ତ୍ରର ଆଧାରରେ ଏଇ ପ୍ରଶ୍ନର ଅର୍ଥଟାକୁ ବୁଝିବାକୁ ଚେଷ୍ଟା କରିବା। ଆସନ୍ତୁ ପ୍ରଥମେ ଗୋଟିଏ ସତ୍ୟତା ବୁଝନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିବା ଦରକାର। ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଭଗବାନ ହେଉଛନ୍ତି ସବୁଠାରୁ ଦୟାଳୁ ବ୍ୟକ୍ତି ଏ ସଂସାରରେ। ସେ ସମସ୍ତଙ୍କର ମଙ୍ଗଳ ଚାହିଁଥାନ୍ତି। ତେବେ ଦୁଃଖ କ'ଣ ପାଇଁ ଆସେ? ଗୋଟେ ବ୍ୟକ୍ତି କହିବ ତାହେଲେ, ଆରେ ଭଗବାନ ଯଦି ମଙ୍ଗଳ ଚାହିଁଥାନ୍ତି ସେ ଦୁଃଖ କ'ଣ ପାଇଁ ଦେଉଛନ୍ତି? ଶାସ୍ତ୍ର କହିଥାଏ ଆମର କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିଥାଏ। ହଁ ବନ୍ଧୁମାନେ, ଆମେ ଯାହା କରୁଛୁ ତାହାର ପରିଣାମ ଆମକୁ ନିଶ୍ଚିତ ଭାବରେ ମିଳିଥାଏ। ଏହାକୁ କୁହାଯାଇଥାଏ କର୍ମର ନିୟମ। ଧରନ୍ତୁ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ସରଳ ଉଦାହରଣ ଦେଉଛି। ଧରନ୍ତୁ ଜଣେ ଛାତ୍ର ପଢ଼ିଲେ ନାହିଁ, ସ୍କୁଲରେ ପାଠ ପଢ଼ୁନାହାନ୍ତି ସେ ଭଲ ଭାବରେ, ପରୀକ୍ଷାରେ ସେ ଅସଫଳ ହେବେ, ଖରାପ ମାର୍କ ଆସିବ। ଏବେ ସେ କହିପାରିବେ କି ମୋ ଶିକ୍ଷକ ମୋତେ ଦୁଃଖ ଦେଲେ ବୋଲି? ନା, ଏଇଟା ଭୁଲ ଜିନିଷ, ସମସ୍ତେ ଜାଣିଛନ୍ତି। ସେ ନିଜେ ପଢ଼ିନଥିଲା, ତେଣୁ ତାର ଫଳ ତାକୁ ମିଳିଲା। ସେଇଠି ଶିକ୍ଷକର କ'ଣ ଭୁଲ ଅଛି? ଶିକ୍ଷକ ତ ଚେକ୍ କରିଲା, ମାର୍କଟା ଦେଲା। ତ ଶିକ୍ଷକର ଏଠାରେ କିଛି ଭୁଲ ନାହିଁ। ଏହିପରି ଆମ ଜୀବନରେ ମଧ୍ୟ ଆମେ ଯାହା କରୁଛୁ ତାର ଫଳ ଆମେ ପାଉଛୁ। ଭଗବାନ ସେ ଶିକ୍ଷକ ଭଳିଆ, ସେ ଟିଚର ଭଳିଆ, ସେ ଖାଲି ମାର୍କସ ଦେଉଛନ୍ତି, ସେ ତାର କାରଣ ନୁହନ୍ତି, କାରଣ ଆମେ। ସେଥିଲାଗି ଶାସ୍ତ୍ର କହିଥାଏ କେବେ କେବେ ଦୁଃଖ ଆମକୁ ଶିଖାଇଥାଏ କ'ଣ ଭଲ ରାସ୍ତାରେ ଯିବା ପାଇଁ। ପିଲାଟା ଯଦି ଖରାପ ମାର୍କ ଆଣିଲା, ତାପରେ ସେ ଭଲ ଭାବରେ ପାଠ ପଢ଼ିକି ସୁଧରିବ ନା। ସେହିପରି ଭାବରେ ଦୁଃଖ ଆସିଲେ ମଣିଷ ଭାବିବା ଆରମ୍ଭ କରିଥାଏ। କ'ଣ ଭାବିବା ଆରମ୍ଭ କରିଥାଏ? ଜୀବନର ସତ୍ୟତା କ'ଣ, ମୁଁ କାହିଁକି ଜନ୍ମ ନେଇଛି। ଅନେକ ଲୋକ ଦୁଃଖରୁ ମଧ୍ୟ ଭଗବାନଙ୍କ ଦିଗକୁ ଆସିଥାନ୍ତି। ସେଥିଲାଗି ମୁଁ ନିଜେ ଦେଖିଛି କେତେ କେତେ ଭକ୍ତ ଯେଉଁମାନେ ଭଲ ଥିଲାବେଳେ, ସୁସ୍ଥ ଥିଲାବେଳେ ନାମ ଜପ ଗୀତା ପଢ଼ିବେନି, ଯେତେବେଳେ ଅସୁବିଧା ହୁଏ, ରୋଗ ହୁଏ, ଦୁଃଖ ହୁଏ, ଆକ୍ସିଡେଣ୍ଟ ହୁଏ, ପ୍ରଭୁ ନାମ ଜପଟା ମୋତେ କହିଲେ କ'ଣ? ମୁଁ ଗୋଟେ ଥର ଗୋଟେ କଲେଜର ପିଲାଟାକୁ ବହୁତ ପ୍ରଚାର କରିଥିଲି, ଜପ କେବେ କରୁନଥାଏ, ସବୁବେଳେ କହୁଥାଏ ପରେ କରିବି ପରେ କରିବି। ଦିନେ ରାତି 11ଟାରେ ଫୋନ୍ କଲା। ମୁଁ କହିଲି କ'ଣ ହେଲା? ପ୍ରଭୁଜୀ ପ୍ରଭୁଜୀ ସେ ଜପ କରିବା ପାଇଁ କହିଥିଲେ, କହିଲେ କେମିତି ଜପ କରିବି ମାଳାରେ? ମୁଁ କହିଲି କ'ଣ ରାତି 11ଟାରେ କରିଛୁ? ନା ପ୍ରଭୁଜୀ ମୁଁ ହସ୍ପିଟାଲରେ ଆଡ଼ମିଟ୍ ଅଛି। ମୁଁ କ'ଣ ହେଇଗଲା? ନା ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ଦୁଇଟା ଗୋଡ଼ ଭାଙ୍ଗି ଯାଇଛି, ଡକ୍ଟର କହିଲା 6 ମାସ ବେଡ଼୍ ରେଷ୍ଟ, ହଲି ପାରିବନି। ତ ପ୍ରଭୁଜୀ ଏବେ ମାଳା ଜପ କରିବି, ହାତ ଦୁଇଟା ଠିକ୍ ଅଛି ନହେଲେ। ମୁଁ କହିଲି ଏ ଭଗବାନ ଦେଖୁଛନ୍ତି, ଆମ ଜୀବନରେ ଦୁଃଖ ଯେତେବେଳେ ଆସିଥାଏ ସେଇଟା ଜାଗରଣର ମଧ୍ୟ କାରଣ ହେଇଥାଏ ଭକ୍ତି କରିବା ପାଇଁ। ସେଥିଲାଗି ଭକ୍ତମାନେ, ଭକ୍ତ ଯେତେବେଳେ ଜଣେ ଦୁଃଖଟାକୁ ଦେଖିଥାଏ, ତାର ଭଙ୍ଗୀ, ତାର ଦେଖିବା ନଜରିଆ ଅଲଗା ଥାଏ, ଅଲଗା ଭାବରେ ଭକ୍ତମାନେ ଦେଖିଥାନ୍ତି। ସେମାନେ ଭାବନ୍ତି ଏହା ମୋର କର୍ମର ଫଳ, କିନ୍ତୁ ଭଗବାନ ତାହାକୁ ଅନେକ କମ୍ କରିକି ଦେଇଛନ୍ତି। ମାନେ ହାତଟା କଟିବାର ଥିଲା, ଆଙ୍ଗୁଠିଟା କଟିଗଲା। ତେଣୁ ସତ୍ୟ ଭକ୍ତ ଦୁଃଖରେ ମଧ୍ୟ ଭଗବାନଙ୍କୁ କେବେ ବି ଦୋଷ ଦିଏ ନାହିଁ। ସେ ଆଉ ଅଧିକ ଭାବରେ ଭଗବାନଙ୍କର ସ୍ମରଣ କରିବା ପାଇଁ ଚେଷ୍ଟା କରନ୍ତି। ମା କୁନ୍ତି କ'ଣ କହୁଛନ୍ତି? ବିପଦ ସନ୍ତୁ, ବିପଦ ଦିଅନ୍ତୁ ମୋତେ। ସବୁକିଛି ଯେତେବେଳେ ମୋର ଠିକ୍ ହେଇଗଲା, ଆପଣ ଛାଡ଼ିକି ଦ୍ୱାରକା ଯାଉଛନ୍ତି। କଷ୍ଟ ଯେତେବେଳେ ଥିଲା, ମୋ ଛୁଆମାନେ ଯେତେବେଳେ କଷ୍ଟ ପାଉଥିଲେ, ଆପଣ ସବୁବେଳେ ପାଖରେ ରହିଲେ, ରକ୍ଷା କରିଲେ। ବାରଣାବତରେ ଅଗ୍ନିରୁ ରକ୍ଷା କରିଲେ, ଦ୍ରୌପଦୀର ବସ୍ତ୍ରହରଣ ସମୟରେ ବସ୍ତ୍ର ଦେଇକି ରକ୍ଷା କରିଲେ, ମହାଭାରତର ଯୁଦ୍ଧରେ ମୋ ଛୁଆମାନଙ୍କୁ ରକ୍ଷା କରିଲେ, ସବୁ ସମୟରେ ଆପଣ ରକ୍ଷା କରିଲେ। ଆଉ ବର୍ତ୍ତମାନ ଯୁଧିଷ୍ଠିର ମହାରାଜ ଯେତେବେଳେ ରାଜା ହେଇଯାଉଛନ୍ତି, ଆପଣ ଆମକୁ ଛାଡ଼ିକି ଯାଉଛନ୍ତି।
ତାହେଲେ ଆମକୁ ଦୁଃଖ ଦିଅନ୍ତୁ। ତାହେଲେ ଯଦି ଦୁଃଖରେ ଆପଣ ଆମ ସହିତ ରହିବେ, ସେ ଦୁଃଖ ଆମେ ସ୍ୱୀକାର କରିବା ପାଇଁ ଖୁସି। ସେଥିଲାଗି ଭକ୍ତ କେବେ ଦୁଃଖଟାକୁ ଖରାପ ଦେଖେନି। ଏଇଟା ମୋ କର୍ମର ଫଳ, ବହୁତ କିଛି ପାଇବାର ଥିଲା, ଭଗବାନ ଟିକେ କ'ଣ ଦେଇଛନ୍ତି। ସେଥିଲାଗି ଭଗବାନ ଆମକୁ ଦେଉନାହାନ୍ତି, ଆମର କର୍ମର ଫଳ ଆମେ ପାଇଥାଉ। ଯଦି ଆମେ ଜୀବନରେ ଭଗବାନଙ୍କୁ ସବୁ ସମୟରେ ଜୀବନରେ ଯଦି ଭାବନ୍ତୁ, ଆପଣ ସ୍ମରଣ କରିବେ, ହରିନାମ ଜପ କରିବେ, ସତ୍କର୍ମ କରିବେ, ତେବେ ଆମର ଜୀବନ ସବୁବେଳେ ଶାନ୍ତିମୟ ରହିବ। ତେଣୁ ବନ୍ଧୁମାନେ, ସମସ୍ତଙ୍କୁ ନିବେଦନ କରୁଛି, ଏ ଭକ୍ତିଟାକୁ ବହୁତ ବହୁତ ସିରିୟସଲି ନିଅନ୍ତୁ। ମାନବ ଜନ୍ମ ବଡ଼ ଛୋଟ ଜୀବନ। ଭକ୍ତି ଯଦି ଭଲ ଭାବରେ କରିବେ, ସବୁବେଳେ ସତ୍କର୍ମ କରିବେ, ଭଲ ରାସ୍ତାରେ ରହିବେ, ଆପଣଙ୍କର କିଛି ବି ଅସୁବିଧା ହେବନି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।